ଜାମ୍ମୁ କାଶ୍ମୀରର ପହଲଗାମ ଠାରେ ହୋଇଥିବା ଆକ୍ରମଣର କିଛି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ତା ମଧ୍ୟରୁ ଏକ ଭିଡ଼ିଓ ଭାଇରାଲ ହେଉଛି ଯେ ରେକର୍ଡ କରିଛନ୍ତି ଗୁଜରାଟର ଅହମ୍ମଦାବାଦରୁ ଆସିଥିବା ପର୍ଯ୍ୟଟକ ଋଷି ଭଟ୍ଟ। ସେ ତାଙ୍କ ପତ୍ନୀ, ପୁଅ ଏବଂ ଅନ୍ୟ ଚାରିଜଣ ପର୍ଯ୍ୟଟକଙ୍କ ସହ ପହଲଗାମର ବୈସରନ୍ ମେଡୋରେ ଜିପ୍ ଲାଇନ୍ କରୁଥିବା ସମୟର ଏହି ଭିଡ଼ିଓ। ଋଷିଙ୍କର କହିବା ଅନୁଯାୟୀ ତାଙ୍କ ପୂର୍ବରୁ ନଅ ଜଣ ପର୍ଯ୍ୟଟକ ଜିପ୍ ଲାଇନ୍ କରିଥିଲେ, କିନ୍ତୁ ଅପରେଟର ସେତେବେଳେ କିଛି କହିନଥିଲେ। କିନ୍ତୁ ଯେତେବେଳେ ଋଷି ଜିପ୍ ଲାଇନ୍ କରିବା ଆରମ୍ଭ କରିଛନ୍ତି, ସେତେବେଳେ ଅପରେଟର ତିନିଥର ଅଲ୍ଲାହ ଆକବର କହିଥିଲେ ଏବଂ ତାପରେ ଗୁଳିମାଡ଼ ଆରମ୍ଭ ହୋଇଥିଲା। ଋଷି କହିଛନ୍ତି, ମୁଁ 20 ସେକେଣ୍ଡ ପର୍ଯ୍ୟନ୍ତ କିଛି ବୁଝିପାରିନଥିଲି, କିନ୍ତୁ ତାପରେ ଜାଣିଲି ଏହା ହେଉଛି ଏକ ଆତଙ୍କବାଦୀ ହମଲା। ଋଷି ଏବଂ ତାଙ୍କ ପରିବାର ନିକଟରେ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେ କହିଛନ୍ତି, ଗୁଳିବର୍ଷଣ ବନ୍ଦ ହେବା ପରେ ସେମାନେ ଜଙ୍ଗଲ ଭିତରେ ଲୁଚିଥିଲେ ଏବଂ 18ରୁ 20 ମିନିଟ୍ ମଧ୍ୟରେ ଭାରତୀୟ ସେନା ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ସୁରକ୍ଷା ପ୍ରଦାନ କରିଥିଲା। ଏହି ଘଟଣାରେ ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏ ଜିପ୍ଲାଇନ୍ ଅପରେଟରଙ୍କୁ ପଚରାଉଚରା ପାଇଁ ଡକାଇଛି। ଋଷିଙ୍କ ଅଭିଯୋଗ ଅନୁଯାୟୀ ଅପରେଟରଙ୍କ ଆଚରଣ ସନ୍ଦେହଜନକ ଥିଲା। ସେ କହିଛନ୍ତି, ସେ ଜଣେ ସାଧାରଣ କାଶ୍ମୀରୀ ପରି ଦେଖାଯାଉଥିଲେ, କିନ୍ତୁ ତାଙ୍କ ଆଚରଣ କିଛି ସନ୍ଦେହଜନକ ଥିଲା। ଏହି ଆତଙ୍କବାଦୀ ହମଲା ପରେ କେନ୍ଦ୍ର ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ବେଶ ଚର୍ଚ୍ଚାର ବିଷୟ ହୋଇଛି, ଯେଉଁଥିରେ ଲୋକମାନେ ଏହି ହମଲାର ନିନ୍ଦା କରୁଛନ୍ତି ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।